ଯାହା ସୂଚନା ଆସୁଛି, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ ସ୍ଥଗିତ ରହିଛି। ହାଇକୋର୍ଟରେ ଉଠିଥିଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମାମଲା। ଆସନ୍ତାକାଲିର ପୁରସ୍କାର ପ୍ରଦାନ ସମାରୋହକୁ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସମସ୍ତ 27ଟି ବିଭାଗରେ ପୁନଃ ମୂଲ୍ୟାୟନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଜାନୁଆରୀ 7ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଘୋଷିତ ପୁରସ୍କାର ବିରୋଧରେ ହାଇକୋର୍ଟକୁ ଯାଇଥିଲେ ବବି ଇସଲାମ ଏବଂ ଏହି ଖବର ଆପଣମାନେ ମଧ୍ୟ ଜାଣିଛନ୍ତି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯିବାର ଥିଲା ଏବଂ ବବି ଇସଲାମ ତାଙ୍କର ଚଳଚ୍ଚିତ୍ରକୁ ନାହିଁ ନେଇ ହାଇକୋର୍ଟ ପହଞ୍ଚିଥିଲେ, ଅର୍ଥାତ୍ କାହିଁକି ତାଙ୍କ ଚଳଚ୍ଚିତ୍ର ପୁରସ୍କୃତ ହୋଇନାହିଁ ସେ ନେଇ ସେ ଦାବି କରିଥିଲେ ଏବଂ ଚୟନ କମିଟି ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଏବଂ ସମସ୍ତଙ୍କର ନଜର ରହିଥିଲା ହାଇକୋର୍ଟ ଏହାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି। ଏବଂ ଯେତେବେଳେ ନିକଟରେ ଅର୍ଥାତ୍ ଆସନ୍ତାକାଲି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ରହୁଥିଲା ଉତ୍ସବ, ସେ ସମୟରେ କୋର୍ଟ କ'ଣ ନିର୍ଦ୍ଦେଶ ଦେବେ ତା ଉପରେ ନଜର ରହିଥିଲା ଏବଂ ଏହି ପରିପ୍ରେକ୍ଷୀରେ କୋର୍ଟଙ୍କ ନିର୍ଦ୍ଦେଶ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ ସ୍ଥଗିତ ରହିବ।
ମାନ୍ୟବର ଅଦାଲତ ସୋକଜ୍ ନୋଟିସ୍ ମାଗିଥିଲେ Odia Department of Odia Language, Literature and କଲଚରକୁ। ସେ ଆଜି ତାଙ୍କର ସୋକଜ୍ ଦେଲେ ଯେ ସୋକଜ୍ରେ କି ଅଦାଲତ ସନ୍ତୁଷ୍ଟ ହେଲେ ନାହିଁ, ତାଙ୍କୁ ଆଉ ଥରେ ବି ସମୟ ଦେବା ପାଇଁ ସମୟ ଦେଲେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ। ଏ 7 ତାରିଖ ପର୍ଯ୍ୟନ୍ତ ଯେଉଁ ପୁରସ୍କାର ବିତରଣ ଉତ୍ସବକୁ ସ୍ଥଗିତ କରିଛନ୍ତି ଏବଂ ଏଇ 7 ତାରିଖ ଭିତରେ କହିଛନ୍ତି ଯେ କ'ଣ ଆମର ଯେଉଁ ଏଣ୍ଟ୍ରି ନୋମିନେସନ୍ ଦିଆହେଇଛି ପୁରସ୍କାର ପାଇଁ, ତାକୁ ଆଉ ଥରେ ରିଇଭାଲୁଏସନ୍।
ଏ ମାମଲା ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଆମ ସହିତ ଯୋଡ଼ୁଛନ୍ତି। ନଭେଶ, ସମସ୍ତ କ୍ଷମା କରିବେ, ବୋଧେ ନଭେଶ ଆମ ସହିତ ଯୋଗାଯୋଗରେ ଆସିନାହାନ୍ତି। ଆମେ ଚେଷ୍ଟା କରୁଛେ ନଭେଶଙ୍କ ସହିତ ଯୋଗାଯୋଗ କରିବା ପାଇଁ ଏବଂ କୋର୍ଟ ଆଜି କ'ଣ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପରବର୍ତ୍ତୀ ଶୁଣାଣିରେ କ'ଣ ସବୁ ପକ୍ଷ କୋର୍ଟଙ୍କ ପାଖରେ ଉପସ୍ଥାପନ କରାଯାଇପାରେ ଏବଂ କୋର୍ଟ ପରବର୍ତ୍ତୀ ନିର୍ଦ୍ଦେଶ କ'ଣ ଦେଇପାରନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି। ଏବଂ ଆପଣମାନେ ଯେମିତି ଜାଣିଛନ୍ତି କି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ ହେବାର ଥିଲା ଏବଂ ଏହି ସମୟ ଭିତରେ ହିଁ ଏକ ପିଟିସନ ଦାୟର କରାଯାଇଥିଲା, ଅର୍ଥାତ୍ ଚୟନ ପ୍ରକ୍ରିୟା, ଚୟନ ପଦ୍ଧତି ଏବଂ ଚୟନ କମିଟିଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ ନିର୍ଦ୍ଦେଶକ। ଏବଂ ବର୍ତ୍ତମାନ ଯାହା ଶୁଣାଣି ହୋଇଛି ଏବଂ କୋର୍ଟ ଦେଇଛନ୍ତି, ଅର୍ଥାତ୍ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ ବର୍ତ୍ତମାନ ପାଇଁ ସ୍ଥଗିତ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ କୁମାର ମହାନ୍ତି ଆମ ସହିତ ପୁଣି ଥରେ ଯୋଡ଼ିଛନ୍ତି। ନବେଶ, ସମସ୍ତଙ୍କର ନଜର ରହିଥିଲା କୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ଅର୍ଥାତ୍ କୋର୍ଟ ଗ୍ରହଣ କରିଛନ୍ତି ଏବଂ ଅନ୍ୟପଟେ ଚଳଚ୍ଚିତ୍ର ପୁରସ୍କାର ସ୍ଥଗିତ ରହୁଛି, ଅର୍ଥାତ୍ ଚୟନ ପଦ୍ଧତି, ଚୟନ କମିଟି ଉପରେ ମଧ୍ୟ ଗୋଟେ ବଡ଼ ବଡ଼ ପ୍ରଶ୍ନ ସୃଷ୍ଟି ହେବ।
ବିଲକୁଲ ଆପଣ ସଠିକ ଦିଗ ପ୍ରତି ଇଙ୍ଗିତ କରିଛନ୍ତି ବିଭୁ, କାରଣ କୋର୍ଟ ଯୋଉ ସତ୍ୟପାଠ ଦାଖଲ କରିବା ପାଇଁ ବା ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କମିଟି ପକ୍ଷରୁ ଯୋଉ କୋର୍ଟଙ୍କ ସମ୍ମୁଖରେ ଯାହା ଉପସ୍ଥାପନ କରାଗଲା ତଥ୍ୟ, ତାକୁ କୋର୍ଟ ସ୍ପଷ୍ଟ ଭାବେ କହିଲେ ଏଇ ତଥ୍ୟ ଗୁଡିକ ସଫିସିଏଣ୍ଟ ନୁହେଁ। ଯାହା ଆସିଛି ଆଲିଗେସନ, ଆବେଦନକାରୀ ଯାହା ଆବେଦନ କରିଛନ୍ତି ତାକୁ ଏଇ ଯୋଉ ତଥ୍ୟ ଗୁଡିକ ରହିଛି ଯାହାକୁ ଆଫିଡେଭିଟ ଆଧାରରେ ଦିଆଯାଇଥିଲା, ତାକୁ କୋର୍ଟ ଗ୍ରହଣ କଲେନି ଏବଂ ଯାହାଫଳରେ କି କୋର୍ଟ ଷ୍ଟେ କଲେ, ଅର୍ଥାତ୍ ରୋକ ଲଗେଇଲେ ପୁରସ୍କାର ବିତରଣ ଉତ୍ସବ ଉପରେ, ଯାହାକି ଆସନ୍ତାକାଲି ହେବାର ଥିଲା। ଏବଂ କୋର୍ଟ ଏଥିରେ ସ୍ପଷ୍ଟ ଭାବେ ନିଜ ନିର୍ଦ୍ଦେଶନାମାରେ କହିଛନ୍ତି ବିଭୁ ଯେ 27ଟି ବର୍ଗ ଅର୍ଥାତ୍ ସମସ୍ତ ବର୍ଗରେ ଯୋଉ ଚୟନ କରାଯାଇଥିଲା ବିଭିନ୍ନ ପୁରସ୍କାର ଦେବା ପାଇଁ କି ବିଭିନ୍ନ ଚଳଚ୍ଚିତ୍ରକୁ, ସମସ୍ତ କ୍ଷେତ୍ରରେ ଏଇଟା ଲାଗୁ ହବ ଏବଂ ପୁଣି ଥରେ ଏଇ ସମସ୍ତ 27ଟି ବର୍ଗର ମୂଲ୍ୟାୟନ କରିବା ପାଇଁ କି ଏବଂ ତାକୁ କୋର୍ଟକୁ ଅବଗତ କରାଇବେ ଏବଂ ଗୋଟିଏ କପି ତାର ଆବେଦନକାରୀ ଅର୍ଥାତ୍ ବବି ଇସଲାମକୁ ମଧ୍ୟ ପ୍ରଦାନ କରାଯିବ, କୋର୍ଟ ସ୍ପଷ୍ଟ କରିଛନ୍ତି। ଏବଂ ପରବର୍ତ୍ତୀ ଶୁଣାଣି ରଖାଯାଇଛି ଆସନ୍ତା ଜାନୁଆରୀ 7 ତାରିଖ ଦିନ। ଯଦି ମାମଲା କଥା ଟିକେ ଆମେ ଆପଣଙ୍କ ଜରିଆରେ ଆମ ଦର୍ଶକମାନଙ୍କୁ କହିବାକୁ ଚାହିଁବା, ତେବେ ଛବିରାଣୀ ଯୋଉ ସିନେମା, ଓଡ଼ିଆ ସିନେମାଟି ହେଇଥିଲା, ସେଇ ଛବିରାଣୀ ସିନେମାର ନିର୍ଦ୍ଦେଶକ ଗୋଟେ ଅଭିଯୋଗ କରିଥିଲେ। ପ୍ରଥମେ ଗଣମାଧ୍ୟମ ସାମ୍ନାରେ କଟକରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେ ଅଭିଯୋଗ କରିଥିଲେ ଯେ ଯୋଉ ଚୟନ କରାଯାଇଛି ରାଜ୍ୟ ପୁରସ୍କାର କୁ ନେଇକି ଯୋଉ ଚୟନ କରାଯାଇଛି, ସେଥିରେ ବହୁତ ଅନିୟମିତତା ରହିଛି। ତେଣୁ ତାର ସଂଶୋଧନ ସେ ଦାବି କରିଥିଲେ। ଏ ନେଇକି ସେ ଚଳଚ୍ଚିତ୍ର ପୁରସ୍କାର ବିତରଣ ଯୋଉ କମିଟି ପାଖକୁ ଯାଇଥିଲେ, କିନ୍ତୁ ସେ କମିଟି କୌଣସି ପ୍ରକାର କଥା ବବି ଇସଲାମଙ୍କ ଶୁଣିଲା ନାହିଁ, ଯାହାଫଳରେ କି ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବଂ ବବି ଇସଲାମଙ୍କର ଗୋଟେ ବହୁତ ବଡ ସାଂଘାତିକ ଅଭିଯୋଗ ଥିଲା ଯେ ନିଛକ ଓଡ଼ିଆ କାହାଣୀକୁ ବାଦ ଦେଇ ବିଦେଶୀ କାହାଣୀ ଯାହାକୁ ଓଡ଼ିଆର ଭାଷାରେ ଡବ୍ କରାଯାଇକି ସିନେମା ହଲରେ ପ୍ରସ୍ତୁତ କରାଗଲା ବା ପ୍ରଦର୍ଶିତ କରାଗଲା, ସେଇ ନିର୍ଦ୍ଦିଷ୍ଟ କ୍ୟାଟାଗୋରୀର ଚଳଚ୍ଚିତ୍ରକୁ ହିଁ ଏହି ପୁରସ୍କାର ପ୍ରଦାନ କରାଯାଇଛି, ବରଂ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକୁ ବା ଓଡ଼ିଆ ନିଛକ ଓଡ଼ିଆ କାହାଣୀକୁ ପ୍ରତ୍ୟାଖ୍ୟାନ କରାଯାଇଛି। ତେଣୁ କୋର୍ଟ ଶେଷରେ ଏଇ ନିର୍ଦ୍ଦେଶ ଦେଇଛନ୍ତି। ଏବେ ସବୁଠୁ ବଡ କଥା ରହିଲା, ପୁଣି ଥରେ ଜାନୁଆରୀ 7 ତାରିଖ ଯୋଉ ଶୁଣାଣି ହେବ, ସେଥିରେ ଏଇ ଯୋଉ ଚୟନ
ବିଲକୁଲ ନବେଶ, ଜାନୁଆରୀ 7କୁ ଅପେକ୍ଷା ରହିବ ଏବଂ ଏସବୁ ଭିତରେ ସ୍ପଷ୍ଟ ଯେ ଜାନୁଆରୀ 7 ଯାଏଁ କୌଣସି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇ ପାରିବ ନାହିଁ ଏବଂ ତାପରେ କୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତାକୁ ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ନବେଶ।